ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କ ପାଇଁ ଆଣ୍ଠୁ ଦରଜ, କମର ଦରଜ, ହାତ ଯେଉଁ ଗଣ୍ଠି ଏଇ ଜାଗାଟା ଦରଜ, କହୁଣୀ ପାଖଟା ଦରଜ, ତ ସବୁଯାକ ଗଣ୍ଠି ଦରଜ ଆମେ କେମିତି ଛଡ଼େଇବା, ତ ଅଣ୍ଟା ଦରଜ ମଧ୍ୟ ଏଥିରେ କମିବ। ତ ସେଥିପାଇଁ ଦେଖନ୍ତୁ, ପ୍ରଥମ ଜିନିଷଟି ଏଠି ମୁଁ ନେଇଛି ଗୁଡ଼। ଆପଣ ଚେକି ଚେକି ଯେଉଁ ଖଣ୍ଡ ଖଣ୍ଡ ପିସ୍ ପିସ୍ ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠି ପତଳା ଗୁଡ଼ ନେଇଛି। ଯେଉଁ ଗୁଡ଼ ଆପଣଙ୍କ ପାଖରେ ଅଛି ଆପଣ ସେଇ ଗୁଡ଼ ନେଇପାରିବେ। ଗୁଡ଼ କ'ଣ କରିଥାଏ ନା ଆମର ବଡ଼ିରେ ବହୁତ ମାନେ ଗରମ ଭଳିଆ କାମ କରିଥାଏ, ଯାହାଦ୍ୱାରା କି ଆମର ପେନ୍ ମଧ୍ୟ କମେଇବା ପାଇଁ ହେଲ୍ପ କରିଥାଏ। ତ ଗୁଡ଼ ନେଇଗଲି। ଗୁଡ଼ ନେଇସାରିଲା ପରେ ଏଠି ଆମେ ନେଇଯିବା ନେକ୍ସଟ ଜିନିଷ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଆପଣଙ୍କର ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗଲ୍ସ ପ୍ରପର୍ଟି ଅଛି, ଯେଉଁଟାକି ଆମର ବଡ଼ିରେ ପେନ୍ କମେଇବା ପାଇଁ ମଧ୍ୟ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ହଳଦୀ ଗୁଣ୍ଡ, ତାପରେ ନେଇଗଲି ଗୁଡ଼। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଜିନିଷ ମୁଁ ନେଇଯିବି ସୋରିଷ ତେଲ। ଆପଣ ଚେଷ୍ଟା କରିବେ ସୋରିଷ ତେଲ ନେବା ପାଇଁ, ଅଲଗା ତେଲ ନେବେନି, କାହିଁକିନା ସୋରିଷ ତେଲ ହିଁ ଆପଣଙ୍କର ଦେହର ଯେଉଁ ଯେକୌଣସି ଜାଗାରେ ପେନ୍ ବଥା ହେଉଛି, ତ ସୋରିଷ ତେଲ ହିଁ ଆପଣଙ୍କର ବଥା ପୁରା ଭଲସେ କମେଇବ। ସୋରିଷ ତେଲ ବହୁତ କାମ କରିଥାଏ, ଆମର ଦେହକୁ ପୁରା ବଡ଼ିକୁ ଗରମ ରଖେ। ତା ସହିତ ଯେଉଁ ଜାଗାରେ ପେନ୍ ହେଉଥାଏ, ସୋରିଷ ତେଲ ମାଲିସ କଲେ ବି ଆପଣଙ୍କର ପେନ୍ ବହୁତ ମାତ୍ରାରେ ଜଲ୍ଦି ସେ ଭଲ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ନେଇଗଲି ହଳଦୀ ଗୁଣ୍ଡ, ତା ସହିତ ଗୁଡ଼ ଆଉ ସୋରିଷ ତେଲ। ଦେଖନ୍ତୁ, ତାପରେ ଏଠି ନେଇଛି ମୁଁ କର୍ପୂର। ଏଇଟା ମୁଁ ପୂଜାରେ ଯେଉଁ ବ୍ୟବହାର କରାଯାଏ ସେଇ କର୍ପୂର ନେଇଛି। ତ କର୍ପୂରକୁ ଆପଣ କ'ଣ କରିବେ ନା ଭଲ ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ଆମେ ସେଇ ଗୁଣ୍ଡକୁ, ଆମେ ଯେଉଁ ହଳଦୀ ଗୁଡ଼ ଆଉ ସୋରିଷ ତେଲ ନେଇଛନ୍ତି, ସେଇ ଗୁଣ୍ଡରେ ହିଁ ଆମେ ଏଇ କର୍ପୂରକୁ ପକାଇ ନେବା। ଦେଖନ୍ତୁ, ଏଇଠି ମୁଁ 2ଟା ଗୁଲି ନେଇଯାଉଛି। ଆକୁ ଭଲ ଭାବରେ ଚିକଣ କରିକି ଗୁଣ୍ଡ କରିନିଅନ୍ତୁ। ପେପରରେ ମୁଁ ଗୁଣ୍ଡ କରିନେଉଛି, କାହିଁକିନା ପେପରରେ ଗୁଣ୍ଡ କରିନେଲେ ଆପଣଙ୍କର ଇଆଡ଼େ ସିଆଡ଼େ କୁଆଡ଼େ ଆଉ ପଡ଼ିବନି, ଆରାମସେ ଆପଣଙ୍କର ଗୋଟେ ଜାଗାରେ ରହିଯିବ। ତ ଏଇଭଳି ଭାବରେ ତାକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ଭଲସେ ଗୁଣ୍ଡ କରିନେଇଛି। ଏବେ ଆମେ କ'ଣ କରିବା, ଯେଉଁ ହଳଦୀ ଗୁଣ୍ଡ ସୋରିଷ ତେଲ ନେଇଛନ୍ତି, ଗୁଡ଼ ନେଇଛନ୍ତି, ତା ଦେହରେ ଏ କର୍ପୂର ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପକାଇ ନେଇଗଲି କର୍ପୂର ଗୁଣ୍ଡ। ମୁଁ ଏପର୍ଯ୍ୟନ୍ତ ଗ୍ୟାସ୍ ଲଗେଇନି। ଏବେ ଆମେ ଗ୍ୟାସ୍ ଲଗେଇବା। ଯାହାର ଅତ୍ୟଧିକ ଆଣ୍ଠୁ ପେନ୍ ହେଉଛି, ଆଣ୍ଠୁ ଚାଲିଲା ବେଳେ ବହୁତ କଟକଟ ସାଉଣ୍ଡ ଶୁଭୁଛି, ଦରଜ ଲାଗୁଛି, ବହୁତ ଚାଲି ହେଉନି, ତ ନିଶ୍ଚିତ ଭାବରେ ଆକୁ ଆପଣ ଲଗାନ୍ତୁ, ଦେଖିବେ ବହୁତ ମାତ୍ରାରେ ଆପଣ ଆରାମ ପାଇବେ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଲଗେଇ ଦେଇଛି। ଗ୍ୟାସ୍କୁ ଲଗେଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଟିକେ ଗୋଳେଇ ନିଅନ୍ତୁ। ଗୁଡ଼ଟା ଟିକେ ଟିକେ ମେଲ୍ଟ କରିବ। ଗୁଡ଼କୁ ପାଗ କରିବେନି, କାହିଁକିନା ପାଗ କଲେ ଆପଣଙ୍କର ଗୁଳା ଗୁଳା ହେଇଯିବ। ଗୁଡ଼ ଯାକ ଟିକେ ଟିକେ ଗରମ ହେଇ ଆସିବ, ଗୁଡ଼ ଟିକେ ମେଲ୍ଟ କରିଯିବ, କର୍ପୂର, ସୋରିଷ ତେଲ, ହଳଦୀ ଗୁଣ୍ଡ, ଗୁଡ଼ ସବୁ ବଢ଼ିଆ ସେ ମିଶିଯିବ। ଆପଣ ଯଦି ବେଶୀ ସମୟ ତାକୁ ସିଝେଇ ନେବେ, ତାହେଲେ ଆପଣଙ୍କର ଗୁଡ଼ଟା କ'ଣ ହେବ, ପୁରା ଅଠାଳିଆ ହେଇକି ପାଗ ହେଇଯିବ। ପାଗ ହେଇଗଲା ପରେ ସେଇଟା ଗୁଳା ଗୁଳା ବାନ୍ଧିଯିବ, ତ ମାନେ ବହୁତ ଟାଣ ହେଇଯିବ। ସେଥିପାଇଁ ବିଲକୁଲ ତାକୁ ଟାଣ କରିବେନି। ଦେଖନ୍ତୁ, ମୁଁ ଯେମିତି ପ୍ରସ୍ତୁତ କରୁଛି, ଆପଣ ସେଇଭଳି ଭାବରେ ତାକୁ ପ୍ରସ୍ତୁତ କରିନିଅନ୍ତୁ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ଆମର ଗୁଡ଼ଟା କ'ଣ ହେବ ନା ପାଗ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ବନେଇବେ, ବିଲକୁଲ ତାକୁ ପାଗ ହେବା ପାଇଁ ଦେବେନି। ଆପଣଙ୍କର ସୋରିଷ ତେଲ ଗରମ ହେଇଗଲା, ତା ସହିତ ହଳଦୀ ଗୁଣ୍ଡ, କର୍ପୂର, ଗୁଡ଼ ସବୁ ଆରାମସେ ଆପଣଙ୍କର ମିଶିଗଲା। ଆଉ ଟିକେ ସମୟ ଯଦି ଆପଣ ବେଶୀ ବସେଇବେ, ତାହେଲେ ଗୁଡ଼ ବହୁତ ଅଠାଳିଆ ଅଠାଳିଆ ହେଇଯିବ, ପାଗ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଗୋଡ଼ରେ ଲଗେଇଲେ ବିଲକୁଲ ଅଣ୍ଟା, ହାତ ଯେଉଁଠି ଆପଣ ଲଗେଇବେ ଭଲସେ ଆପଣଙ୍କର ଲାଗିବନି। ଏବେ ଟିକେ ଥଣ୍ଡା କରିନେବା। ଯେତିକି ଆପଣଙ୍କର ଗୋଡ଼ ହାତ ଯେଉଁଠି ଲଗେଇବେ, ଯେତିକି ଆପଣଙ୍କୁ ମାନେ ଗରମ ଆପଣ ସମ୍ଭାଳି ପାରିବେ, ଆପଣ ସେଇ ଅନୁସାରେ ଥଣ୍ଡା କରିବେ। ଟିକେ ଉଷୁମ ଥିବା ଅବସ୍ଥାରେ ଲଗେଇବେ, ଭଲ କାମ କରିବ। ପୁରା ଥଣ୍ଡା କରିବାକୁ ଦେବେନି। ଆପଣ ହାତ ମାରିକି ଦେଖିବେ ଯେମିତି ଆପଣଙ୍କ ହାତ ସମ୍ଭାଳିଲାଣି, ତ ଆପଣ ଜାଣିପାରିବେ ହଁ ଆପଣଙ୍କର ହାତଟା ସମ୍ଭାଳୁଛି। ତ ସେଇ ଅନୁସାରେ ଆପଣ ସେଇଭଳି ଭାବରେ ଲଗେଇବା ପାଇଁ ଚେଷ୍ଟା କରିବେ। ପୁରା ଥଣ୍ଡା କରି ଦେବେନି, ଉଷୁମ ଉଷୁମ ଲଗେଇବେ। ତାପରେ ଆଉ ମନେ ରଖିଥାନ୍ତୁ, ଏଠି ଆପଣ ନଡ଼ିଆ ତେଲ ନେବେନି, ସୋରିଷ ତେଲ ନେବେ, କାହିଁକିନା ନଡ଼ିଆ ତେଲ ଆପଣଙ୍କର ଦରଜ ଆଉ ବଥା କମେଇବା ପାଇଁ ସାହାଯ୍ୟ କରିନଥାଏ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଲଗେଇ ଦେଖାଉଛି। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆଣ୍ଠୁ ଚକି, ଆଣ୍ଠୁ ଚକିଟା ହିଁ ବେଶୀ କାଟିଥାଏ। ତ ଏଇ ଜାଗାରେ ହିଁ ଆପଣ ତାକୁ ଭଲ ଭାବରେ ଲଗେଇକି ମସାଜ କରିନିଅନ୍ତୁ, କାହିଁକିନା ଚାଲିଲା ବେଳେ ଆଣ୍ଠୁ ବହୁତ କାଟିଥାଏ, ଯେଉଁ ମାନେ କଟକଟ ସାଉଣ୍ଡ ମଧ୍ୟ ଶୁଭେ।
ତ ଏଇଭଳି ଭାବରେ ଆପଣ ତାକୁ ମସାଜ କରନ୍ତୁ, ରାତି ସାରା ଲଗେଇକି ମଧ୍ୟ ଆରାମସେ ଶୋଇପାରିବେ। ତା ସହିତ ଆପଣ ଆକୁ ଡେଲି 2 ଥର ଖଣ୍ଡ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁ ବଥା, କମର ବଥା, ହାତ ରିଷ୍ଟ ଜାଗା ଯେଉଁ କାଟୁଛି, ହାତ କହୁଣି, ତ ସବୁ ଜାଗାରେ ଯେଉଁ ବଥା ହେଉଛି, ତ ଏଇଭଳିଆ ଲଗେଇକି ଦେଖିବେ ଆପଣଙ୍କର ଆରାମସେ ବଥା ବହୁତ ଜଲ୍ଦି ଭଲ ହେଇଯିବ। କାହିଁକିନା ଆପଣ ଜାଣିଥିବେ, ସୋରିଷ ତେଲ ହିଁ ଆମେ ଯଦି ଉଷୁମ କରି ଯେକୌଣସି ଜାଗାରେ ମାଲିସ କରିବା, ଆମକୁ ବହୁତ ଆରାମ ମିଳିଥାଏ। ତ ଏଇଭଳି ଭାବରେ ଆମେ ଯଦି କର୍ପୂର, ସୋରିଷ ତେଲ, ହଳଦୀ ଗୁଣ୍ଡ, ତା ସହିତ ଗୁଡ଼ ମୁଁ ନେଇଛି, ତ ମିଶାଇକି ଭଲ ଭାବରେ ଏମିତି ଘଷିବେ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ତ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଯେକୌଣସି ଉଷୁମ ଲାଗୁଥିବା ଗୋଟେ କପଡ଼ାକୁ ଭଲ ଭାବରେ ଆପଣଙ୍କର ଆଣ୍ଠୁରେ ଗୁଡ଼େଇ ନେବେ। ଗୁଡ଼େଇ ନେଇକି ଆପଣ ଆରାମସେ ରାତି ସାରା ଶୋଇପଡ଼ିବେ। ଘଣ୍ଟେ 2 ଘଣ୍ଟା ଯଦି ରଖିବେ ଆପଣଙ୍କର ଆଣ୍ଠୁରେ ଲଗେଇକିନା, ବହୁତ ବଢ଼ିଆ ଏଇଟା ଆପଣଙ୍କର କାମ ଦେବ, ଆପଣ ଭଲ ରେଜଲ୍ଟ ପାଇବେ। ତ ରାତି ସାରା ଆପଣ ଗୋଟେ କପଡ଼ା ଆଣନ୍ତୁ, କପଡ଼ାକୁ ଏମିତି ଗୁଡ଼େଇକି ଶୋଇପଡ଼ନ୍ତୁ ଦୁଇ ଆଣ୍ଠୁରେ ଲଗେଇକି, ଦେଖିବେ ଆପଣଙ୍କୁ ସକାଳକୁ ବହୁତ ଆରାମ ଲାଗିବ। କପଡ଼ାଟା ଗୋଟେ ଯେମିତି ଗରମ ଲାଗିବା କପଡ଼ା ହେଇଥିବ, ମାନେ ଗରମ ଉଠୁଥିବ କପଡ଼ାଟା, ସେଇ ଟାଇପ୍ର କପଡ଼ା ନେବେ। ତ ଏଇଭଳି ଭାବରେ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ଆପଣ ଆଣ୍ଠୁରେ ଲଗାନ୍ତୁ, ଏଇ ହାତ ରିଷ୍ଟରେ ଲଗାନ୍ତୁ, ତା ସହିତ କହୁଣୀରେ ଲଗାଇବେ। ଯାହାର କମର ଦରଜ ହେଉଛି, ତ କମର ଦରଜରେ ମଧ୍ୟ ଲଗାଇ ପାରିବେ। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।